ଗୋଟିଏ ମା ପେଟରୁ ଜନ୍ମ ହୋଇଥିଲେ ଚାରି ଶିଶୁ। ଡାକ୍ତର ଆଶ୍ଚର୍ଯ୍ୟ ହେଲେ, ପରିବାର ଖୁସି ହେଲେ, କିନ୍ତୁ ଧୀରେ ଧୀରେ ଚାରୋଟି ସନ୍ତାନ ଆଖି ବୁଜିଦେଲେ। ସମସ୍ତେ ଆଶ୍ଚର୍ଯ୍ୟ, ଏମିତି କାହିଁକି ମରିଗଲେ ଏହି ଚାରି ଶିଶୁ?
ତାପରେ 7ଟା ବେଳକୁ ଫୋନ୍ କଲି ଯେ ସାର୍, ଛୁଆ ନାହିଁ।
ଗୋଟେ ବି ଛୁଆ ନାହାନ୍ତି?
ଗୋଟେ ବି ଛୁଆ ନାହାନ୍ତି।
ଆଶ୍ଚର୍ଯ୍ୟ ଯେମିତି, ଦୁଃଖ ବି ସେମିତି। ଡାକ୍ତର ବି ଭାବିନଥିଲେ ଏହି ମା ପେଟରୁ ଏମିତି ଚାରୋଟି ଶିଶୁ ଜନ୍ମ ହେବେ। ଗୋଟିଏ ପୁଅ ଆଉ ତିନୋଟି ଝିଅ ଏମିତି ଜନ୍ମ ହେବେ। ବାହାର ଦେଶର ଘଟଣା ଏମିତି ବେଳେବେଳେ ଶୁଣିବାକୁ ମିଳେ, କିନ୍ତୁ ଓଡ଼ିଶାରେ ମଧ୍ୟ ଏମିତି ଘଟଣା ଦିନେ ସାମ୍ନାକୁ ଆସିବ ହୁଏତ କେହି ଭାବିନଥିଲେ। ଆଉ ଭାବନ୍ତୁ, ମହିଳାଙ୍କ ପରିବାର ଲୋକଙ୍କୁ କେତେ ଆଶ୍ଚର୍ଯ୍ୟ କରିଥିବ ଏହି ଘଟଣା। ପ୍ରଥମେ ସବୁ ଆଶ୍ଚର୍ଯ୍ୟ ହେଲେ, ତାପରେ ଖୁସି ବି ହେଲେ, ଆଉ ତାପରେ ପରେ ଦୁଃଖ ବି ଆସିଗଲା।
ସାର୍, ସାର୍ ଠିକ୍ ଅଛି କହିଲେ।
ତାପରେ?
ତାପରେ ତ ଗୋଟା ଦିନ ତ ରହିଲେ। ଠିକ୍। ତାପରେ 7ଟା ବେଳକୁ ଫୋନ୍ କଲି ଯେ ସାର୍, ଛୁଆ ନାହିଁ।
ଗୋଟେ ବି ଛୁଆ ନାହାନ୍ତି?
ଗୋଟେ ବି ଛୁଆ ନାହାନ୍ତି।
ହଁ ଆଜ୍ଞା, ଜନ୍ମ ହେବାର କିଛି ସମୟ ପରେ ଏମିତି ଆଖି ବୁଜି ଦେଇଥିଲେ ଚାରୋଟି ଯାକ ଶିଶୁ। କିଏ କହୁଥିଲା ଏ ଭଗବାନଙ୍କର ବିଚିତ୍ର ଲୀଳା, ତ କିଏ କିଛି ବୁଝିପାରୁନଥିଲା, କହୁଥିଲା ଏମିତି କ'ଣ ସବୁ ଘଟିଗଲା।
ସେ ସବୁ କାଚ ଘରକୁ ନେଇଗଲେ।
ଆଚ୍ଛା ଆଚ୍ଛା।
ସେଠି ସାର୍ ଦେଖିଲେ, ତାପରେ ସେଠି ରଖିବା ପାଇଁ କହିଲେ, ସେଠି ରଖିକି ଆସିଲେ।
ସେତେବେଳେ ଛୁଆମାନେ ପୁରା ସୁସ୍ଥ ଥିଲେ?
ଛୁଆମାନେ ସେତେବେଳେ ମାନେ କ'ଣ, ତାଙ୍କର ହାର୍ଟ ବିଟ୍ ଚାଲୁଥିଲା।
ହଁ ଆଜ୍ଞା, ମହିଳା ଜନ୍ମ ଦେଲେ ଗୋଟିଏ କି ଦୁଇଟି ନୁହେଁ, ବରଂ ଏକାବେଳେ ଚାରୋଟି ସନ୍ତାନକୁ ଜନ୍ମ ଦେଲେ। ଆଉ ସବୁଆଡ଼େ ଖୁସିର ଲହରୀ ଖେଳି ଯାଇଥିଲା, କିନ୍ତୁ ଗୋଟିଏ ବି ଶିଶୁ ବଞ୍ଚିଲେ ନାହିଁ। ହଁ ଆଜ୍ଞା, ତିନୋଟି ଝିଅ ଗୋଟିଏ ପୁଅ ଜନ୍ମ ହୋଇଥିଲେ, ହେଲେ କେହି ବି ବଞ୍ଚି ପାରିଲେ ନାହିଁ। କିଛି ସମୟ ପର୍ଯ୍ୟନ୍ତ ହାତ ଗୋଡ଼ ହଲାଇଲେ, ତାପରେ ଆଖି ବୁଜିଦେଲେ। ଏ ଘଟଣା ହେଉଛି ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଝାଡ଼ଖଣ୍ଡ ରାଜ୍ୟ ସଢ଼େଇକଳାରୁ ଲିଜା ନାୟକ ତାଙ୍କ ସ୍ୱାମୀ ସୁରେଶ ନାୟକଙ୍କ ସହିତ ମକର ପର୍ବ ମାନିବା ପାଇଁ ତାଙ୍କ ପିତାଙ୍କ ଘର ରାଇରଙ୍ଗପୁରକୁ ଆସିଥିଲେ। ସେ ଗର୍ଭବତୀ ଥିଲେ। ହଠାତ୍ ତାଙ୍କ ପ୍ରସବ ଯନ୍ତ୍ରଣା ଅଧିକ ହେବାରୁ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ପ୍ରଥମେ ରାଇରଙ୍ଗପୁର ହସ୍ପିଟାଲକୁ ନିଆଯାଇଥିଲା, ପରେ ତାଙ୍କୁ ବାରିପଦାସ୍ଥିତ ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଗତକାଲି ସକାଳ 11ଟା ସମୟରେ ମହିଳା ପ୍ରଥମେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ, ଆଉ ପରେ ପରେ ତିନୋଟି ଝିଅକୁ ଜନ୍ମ ଦେଲେ। ହେଲେ ଜନ୍ମ ହେବାର କିଛି ଘଣ୍ଟା ପରେ ଚାରୋଟି ଯାକ ସନ୍ତାନର ଜୀବନ ଚାଲିଗଲା। ଡାକ୍ତର ବି କିଛି ବୁଝିପାରିଲେନି, ଆଉ ସେ ବି ଆଶ୍ଚର୍ଯ୍ୟ ହେଲେ। ତେବେ ଏହି ଖବର ଶୁଣି ମହିଳା ଜଣକ ସେପଟେ ମର୍ମାହତ ହୋଇପଡ଼ିଛନ୍ତି। ଯେଉଁ ମହିଳା ଏ ଚାରୋଟି ସନ୍ତାନକୁ ଜନ୍ମ ଦେଇ ଖୁସି ହୋଇଯାଇଥିଲେ, ସଙ୍ଗେ ସଙ୍ଗେ ତାଙ୍କ ଆଖିରୁ ଝରି ଯାଇଥିଲା ଲୁହ। କେମିତି ଏ ଚାରୋଟି ଯାକ ଶିଶୁର ଚାଲିଗଲା ଜୀବନ। ତେବେ ଶିଶୁମାନଙ୍କର ଜୀବନ ଚାଲିଗଲା ପରେ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଏପଟେ କହିଛନ୍ତି ସମ୍ପର୍କୀୟ।
ତାପରେ ତ ଗୋଟା ଦିନ ତ ରହିଲେ। ଠିକ୍। ତାପରେ 7ଟା ବେଳକୁ ଫୋନ୍ କଲି ଯେ ସାର୍, ଆଉ ଛୁଆ ନାହିଁ।
ଗୋଟେ ବି ଛୁଆ ନାହାନ୍ତି?
ଗୋଟେ ବି ଛୁଆ ନାହାନ୍ତି।
ମା ଠିକ ଅଛନ୍ତି?
ହଁ, ମା ଏବେ ପୁରା ସୁସ୍ଥ ଅଛନ୍ତି।
ସୁସ୍ଥ ଅଛନ୍ତି, ହଁ।
ମାର କିଛି ପ୍ରୋବ୍ଲେମ୍ ନାହିଁ।
ହେଲେ ଏହି ଚାରୋଟି ଶିଶୁର କେଉଁ କାରଣ ଯୋଗୁଁ ଜୀବନ ଚାଲିଗଲା, କାହିଁକି ସେମାନେ ବଞ୍ଚି ପାରିଲେନି, ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।